ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ତ ଦ୍ୱିତୀୟ ପାଳି, ମାନେ ମାର୍ଗଶିର ପୂଜା ଗୁରୁବାର। ତ ଶ୍ରୀ ମୋର ଦେଖନ୍ତୁ ଅଳତା ଲଗାଇବା ପାଇଁ ଏତେ ପାଗଳ ଯେ ପିଲାଟା ଶୋଇଥିଲା, ଏବେ ଉଠିକି ସେ ନିଜେ ନିଜେ ଲଗେଇବ କହୁଛି। ଲଗେଇବ? କାହିଁକି ଲଗାଉଛ ଦେଖିବା, ଆପଣମାନେ ଟିକେ ଦେଖନ୍ତୁ। ଶ୍ରୀଠୁ ମାନେ ଶିଖନ୍ତୁ ଆଉ ଅଳତା କେମିତି ଲଗାହବ ନା। କାଢ଼, ତାପରେ ଲଗେଇଲ, କେମିତି ଲଗାଉଛ? ହଁ, ଆରେ ବାପରେ, ଆରେ ବାପରେ, ତ ମୁଁ ବୁଝୁଛି। ସମସ୍ତଙ୍କୁ ଟିକେ ନମ ନମ କରିଦିଅ। ନମ। ହଁ, ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଅଳତା ଲଗେଇଲେ ନା ନାହିଁ ନିଶ୍ଚୟ କହିବେ। ସକାଳୁ ତ ଫ୍ରେଣ୍ଡସ୍ ପୂଜା ସବୁ କାମ ସରିଯାଇଥିଲା। ହଜବେଣ୍ଡ ତ ଯାଇଛନ୍ତି ଡ୍ୟୁଟି, ଆଉ ଝିଅ ମୋର ଗାଧେଇକି ଶୋଇପଡ଼ିଥିଲା, ଏବେ ସେ ଉଠିଲା। ଏବେ ମା ଝିଅ ମିଶିକି ଟିକେ ଅଳତା ଲଗେଇବ। ସିଏ ପୁଣି ନିଜେ ଲଗେଇବ। ଫ୍ରେଣ୍ଡସ୍ ଦେଖନ୍ତୁ, କୁନୁ ବେବି ମାନେ ନିଜେ ଲଗେଇବାର ନାହିଁ, ମାମା ମାମା ଲଗେଇଦେବେ ତମକୁ। ଦେଖନ୍ତୁ ତାର କାନ୍ଦ ଦେଖନ୍ତୁ। ଆରେ ବାପରେ, ହେଲା। ଆଣ, ମାମା ତମକୁ ପୁରା ସାଇଜରେ ଆଉ ସୁନ୍ଦରରେ ପୁରା ଲଗେଇଦେବେ। ସମସ୍ତେ ଦେଖିକି କହିବେ, ଆରେ ବା, ଶ୍ରୀର ଅଳତା ବଢ଼ିଆ ହେଇଛି ନା ମାମା? ତମେ ଏମିତି ଲଗେଇ ପାରିବ କି? ହଁ ନା ଫ୍ରେଣ୍ଡସ୍, ଶ୍ରୀର ଅଳତା କେମିତି ହେଇଛି କହିବେ। ଫ୍ରେଣ୍ଡସ୍, ଇଏ ଆଜି ମାନେ ଅଳତା ଲଗାଇବା ପାଇଁ ବୋଲି ଏତେ ମାନେ ଜିଦ୍ କଲା, କାନ୍ଦିଲା, ମୁଁ ଆଉ କିଛି ଭିଡ଼ିଓ ହିଁ ବନେଇ ପାରିଲିନି। ଦେଖନ୍ତୁ କାନ୍ଦିକି ସେ ମୁହଁ କ'ଣ କରିଛି। ଆଉ ଦେଖେଇଦିଅ ତମ ଅଳତା, ଦେଖେଇଦିଅ। ତାକୁ ତ ଲଗେଇଦେଲି ଫ୍ରେଣ୍ଡସ୍, ମୁଁ ଲଗେଇନି। ମୁଁ ଯଦି ଏବେ ଲଗେଇବି, ସେ ପୁଣି ମାନେ ଜିଦ୍ କରିବ ନିଜେ ଲଗେଇବା ପାଇଁ। ତ ମୁଁ ସେ ଟିକେ ମାନେ ବାହାରକୁ ବୁଲିଲେ କି କ'ଣ କଲେ ମୁଁ ଯାଇକି ଲଗେଇବି। ହଁ ନା ଦୁଷ୍ଟ? ବାଏ କର ସମସ୍ତଙ୍କୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଇଏ ପିଲା ଏମିତି କାନ୍ଦିଲେ କ'ଣ ଭିଡ଼ିଓ ବନେଇବ? ବାଏ କର, ଫ୍ଲାଇଂ କିସ୍ ଦିଅ।